ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ବଶୀକରଣ ଉପାୟଟିକୁ ଭଲ ଭାବରେ ବୁଝି ନିଅନ୍ତୁ। କାହିଁକିନା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ମାତ୍ର 2 ଦିନରେ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସଲ କରିପାରିବେ। ଯଦି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜ କଥାରେ ରାଜି କରିପାରୁନାହାନ୍ତି, ତେବେ ଏଇ ଉପାୟଟିକୁ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ସେ ତଡ଼ପିବ, ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ସହିତ ସମୟ ବିତାଇବା ପାଇଁ। ଏହି ମୁସଲିମ ବଶୀକରଣ ଟୋଟକାର ଏତେ ଅସର କି ମାତ୍ର 2 ଦିନରେ ଆପଣ ନିଜେ ଏହାର ରେଜଲ୍ଟ ଦେଖିପାରିବେ। ଯେଉଁ ବି ଜିନିଷ ଆପଣଙ୍କ ପାଇଁ ଅସମ୍ଭବ ହେଇଯାଉଥିଲା, ତା କିପରି ସମ୍ଭବ ହେବ। ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ କି ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଆପଣଙ୍କ ମନରେ ଡର କି ନିଜର ମନ କଥା ତାଙ୍କ ସହିତ କହିଲେ, ତା ସହିତ ସେୟାର କଲେ କିମ୍ବା କୌଣସି ପ୍ରକାର ଜଣେଇଲେ କାଳେ ସେ ରାଗିଯିବ, ତା ଘର ଲୋକଙ୍କୁ କହିବ, ଆପଣଙ୍କ ପ୍ରତି ଆଞ୍ଚ ଆସିବ। କିନ୍ତୁ ଏସବୁ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ। ଯେଉଁ କାମ ଆପଣ ବର୍ଷ ବର୍ଷ ଧରି ଭାବି ପାରୁନଥିଲେ, ତା ମାତ୍ର 2 ଦିନରେ ହୋଇଯିବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ କହିବ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଏଇ ଉପାୟଟିକୁ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଭିଡ଼ିଓରେ ମୁଁ ଯାହା ବି ଉପାୟ ବତାଉଛି ଆପଣ ତାକୁ କିପରି ନିଜ ଘରେ ବସି ବସି କରିପାରିବେ। ବିନା ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ କ'ଣ ସବୁ ଉପାୟ କରିସାରିଲେଣି? କ'ଣ ଆପଣ ସଫଳ ହେବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହୋଇପାରୁନାହାନ୍ତି? ତେବେ କ'ଣ କରିବେ? ଶନିବାର ଦିନ ଏଇ ବିଧିଟିକୁ କରିଦେବେ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆପଣମାନଙ୍କୁ ଉପାୟ ବତେଇବି ସେହିପରି ପୁରା କରିଦେବେ। ସର୍ବପ୍ରଥମେ ଏଇ ଉପାୟଟିକୁ ମନେ ରଖନ୍ତୁ, ନିଜ ଶୋଇବା ରୁମ୍ ବା ବେଡ଼ରୁମ୍ରେ କରିବେ। କାଗଜଟିଏ ନେବେ, କାଗଜ ଉପରେ ଆପଣ କ'ଣ କରିବେ, ପ୍ରଥମେ ଗୋଟିଏ ବକ୍ସ ଆଙ୍କିବେ। ଏହା ହେଉଛି ଆମର ଯନ୍ତ୍ର। ଆମେ ଗୋଟେ ଯନ୍ତ୍ର ତିଆରି କରିବା, ସେଥିପାଇଁ ଆପଣ ଗୋଟେ ଏହିପରି ବକ୍ସ କରିବେ। ତାପରେ କ'ଣ କରିବେ, ମଝିରୁ ଗୋଟେ ଗାର ଟାଣିବେ। ତାପରେ ଏହିପରି ଗାର ଟାଣି ଆପଣ ସମୁଦାୟ 6ଟି ଘର ବାହାର କରିବେ। ତା ଭିତରେ ଆମେ କ'ଣ ଲେଖିବା? ସର୍ବପ୍ରଥମେ ଆମେ ସଂଖ୍ୟା ଲେଖିବା 786। ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଦୁନିଆରେ 786 କେତେ ମହତ୍ତ୍ୱପୂର୍ଣ୍ଣ ସଂଖ୍ୟା। ତାପରେ ଲେଖିବା ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାଠାରୁ ଆପଣ କାମ ହାସଲ କରିବାକୁ ଚାହୁଁଛନ୍ତି। ମଝିରେ ଲେଖିବେ ୱଲଜିନ୍ନା। ତାପରେ ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ, ଧ୍ୟାନର ସହିତ ଦେଖନ୍ତୁ। ମନ୍ତ୍ର ହେଉଛି ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ତାପରେ ଏଇଠି ଯେହେତୁ ଆପଣ ଲିପିକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଲେଖିବେ ଲିପି, ଆଉ ତା ନାଁ ସହିତ ମିଶେଇକି ଆପଣ ନିଜର ନାଁଟିକୁ ଲେଖିବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ ଦୁଇ ହାତରେ କାଗଜକୁ ଧରି ଏ ଯନ୍ତ୍ରକୁ ଧ୍ୟାନ ସହିତ 2ରୁ 3 ମିନିଟ୍ ଧ୍ୟାନ ସହିତ ଦେଖିକି ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ସାରିଲା ପରେ ଆପଣ ଏହି ମନ୍ତ୍ରଟିକୁ ପଢ଼ିବେ। ଅଲହୁ ବନ୍ ଫଲା ୟା ହାଫିଜ ହଜରତ ଲିପି ଜିତୁ, ଅଲହୁ ବନ୍ ଫଲା ୟା ହାଫିଜ ହଜରତ ଲିପି ଜିତୁ। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 11 ଥର ମାତ୍ର ପଢ଼ିଦେବେ। କେବଳ 11 ଥରରେ ଆପଣ ଦେଖିବେ କମାଲ, ମାତ୍ର 2 ଦିନ ମଧ୍ୟରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ମନ୍ତ୍ର ପଢ଼ି ସାରିଲା ପରେ ଆଉ ଛୋଟିଆ କାମ ଅଛି।
ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆକୁ କୌଣସି ଏକ କଳା କପଡ଼ା କିମ୍ବା କଳା ସୂତାରେ ଭଲ ଭାବରେ ଗୁଡ଼େଇ ଦେବେ। ଆକୁ ନେଇକି କ'ଣ କରିବେ, ଆପଣ ନିଜ ରୁମ୍ରେ ଭଲ ଜାଗାରେ, ସୁରକ୍ଷିତ ଜାଗାରେ ସାଇତିକି ରଖିବେ 2 ଦିନ ପର୍ଯ୍ୟନ୍ତ। 2 ଦିନ ମଧ୍ୟରେ ଆପଣଙ୍କ କାମ ହୋଇଯିବ। ତାପରେ ଆପଣ 2 ଦିନ ପରେ ଏଇ କାଗଜକୁ ନେଇକି କୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ସେଠାରେ ଅଳ୍ପ ଟିକେ ମାଟି ଖୋଳି ୟାକୁ ଆପଣ ପୋତିଦେବେ। ଏତିକି କରନ୍ତୁ, ଆପଣଙ୍କ କାମ 2 ଦିନ ମଧ୍ୟରେ ହେବା ପରେ ମଧ୍ୟ ଜୀବନ ସାରା ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ। ଏହା ହେଉଛି ମୋର ଗ୍ୟାରେଣ୍ଟି। ମନେ ରଖନ୍ତୁ, ଉପାୟଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ ଏବଂ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।